ସିନ୍ଦୂରକୁ ନେଇ ସେ କେବଳ ସ୍ୱପ୍ନ ଦେଖିପାରୁଥିଲେ, କିନ୍ତୁ ସେ ସ୍ୱପ୍ନ ଯେ ଦିନେ ସତ ହେବ ସେ ଆଶା କରିନଥିଲେ। ଭାବି ବି ନଥିଲେ ଯେ ଦିନେ ତାଙ୍କ ମଥାରେ ବି ସିନ୍ଦୁର ଝଟକିବ। ପାଖରେ ସ୍ୱାମୀ ଓ କୋଳରେ ସନ୍ତାନ ଧରି ସିଏ ବି ଦିନେ ସୁଖର ସଂସାର ତୋଳିବେ। କିନ୍ତୁ ଭାଗ୍ୟରେ ଯେତେବେଳେ ପ୍ରେମ ଲେଖା ହୋଇଥାଏ, ସେ ଖୁସିକୁ କିଏ ବା ଅଟକାଇ ପାରିବ? ଯାଜପୁର ବଡ଼ଚଣା ବ୍ଲକ ଚାରିଙ୍ଗଳ ଗ୍ରାମର ସସ୍ମିତା। ପିଲାଟି ବେଳୁ ସସ୍ମିତା ପୋଲିଓରେ ଆକ୍ରାନ୍ତ, ଯେଉଁଥିପାଇଁ ତାଙ୍କର ଦୁଇ ଗୋଡ଼ ଅଚଳ। ନା ଠିକ୍ସେ ଚାଲିପାରନ୍ତି ନା ଠିଆ ହୋଇପାରନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥାନ୍ତି। ବାବା ମା ଝିଅର ଏପରି ଅବସ୍ଥା ଦେଖି ଭାବିନଥିଲେ କି ଏଇ ଝିଅ ବି ଦିନେ ନିଜ ଜୀବନକୁ ସଜାଡ଼ି ପାରିବ ବୋଲି। କିଏ ବା ଏମିତି ଏକ ଦିବ୍ୟାଙ୍ଗ ଝିଅକୁ ବିବାହ କରିବ? କିନ୍ତୁ ହଠାତ୍ ଦିନେ ସସ୍ମିତାଙ୍କ କଳା ଆକାଶରେ ସୂର୍ଯ୍ୟ ହୋଇ ଉଇଁଥିଲେ ଆଲୋକ। ସସ୍ମିତାଙ୍କ ଚେହେରା ନୁହେଁ, ତାଙ୍କ ହୃଦୟକୁ ଭଲ ପାଇ ବସିଥିଲେ ଆଲୋକ। ଯେତେବେଳେ ସମ୍ପର୍କ ଉପରୁ ଲେଖାଥାଏ, ସେତେବେଳେ ଚେହେରା କ'ଣ, ସାରା ଦୁନିଆ ଚାହିଁଲେ ବି ଦୁହିଁଙ୍କୁ ଏକ ହେବାରୁ ଅଟକାଇ ପାରିନଥିଲା। ଶେଷରେ ଦୁହେଁ କୋର୍ଟ ମ୍ୟାରେଜ୍ କରିଥିଲେ। ଆଉ ଆଜି ଦେଖନ୍ତୁ, ନିଜ ଛୋଟିଆ ସଂସାରରେ କେତେ ଖୁସିରେ ଅଛନ୍ତି ଆଲୋକ ଓ ସସ୍ମିତା।
ସେ କଟକରେ ଆମ ବଡ଼ ଦେଇ ରୁହନ୍ତି, ମୁଁ ସେଇଠି ରହେ। ଆଉ ଇଏ ସେଠି କାମ ଫାମ କରନ୍ତି, ସେଇଥିରୁ ଚିହ୍ନା ହେଇଥିଲା। ଆଉ ନାଇଁ, ଆମର ସେମିତି କିଛି ଅସୁବିଧା ନାହିଁ। ଇଏ ବି ମୋତେ ବହୁତ ଭଲ ପାଆନ୍ତି। ଯେଉଁମାନେ ଆଜିକାଲି ଯୁଗରେ ଇଏ କରୁଛନ୍ତି, ପୁଅମାନେ କି ଝିଅମାନଙ୍କୁ ଧୋକା ଦେଉଛନ୍ତି, କି ଏବେ ବି ଝିଅମାନେ ପୁଅମାନଙ୍କୁ ଧୋକା ଦେଉଛନ୍ତି, ସେମାନଙ୍କର ବିଶ୍ୱାସ କାହିଁକି ତୁଟି ଯାଉଛି ମୁଁ କହିପାରୁନି। ଆମ ଭଲ ପାଇବାର ବିଶ୍ୱାସ ବହୁତ ବି ଅଛି, ଏମିତି ବି ଜନ୍ମ ଜନ୍ମ ଯାଏଁ ଆମ ବିଶ୍ୱାସ ରହିବ।
ଆମ ଲଭ୍ ମ୍ୟାରେଜ୍ ହେବାରେ 4 ବର୍ଷ ହେଇଗଲାଣି। ଆଉ କଟକରେ ଯେତେବେଳେ ପ୍ରଥମ ଦେଖା ସାକ୍ଷାତରେ ଭଲ ପାଇବା ହେଇଥିଲା, ଆଉ ସେଇଠୁ ଲଭ୍ ହେଇକି ତାପରେ ଅତି ଜଲ୍ଦି ବି ବାହାଘର ହେଇଯାଇଥିଲା 3-4 ମାସ ଭିତରେ। ଆଉ ବାହାସାହା ହେଲା ପରେ ଏବେ ବର୍ତ୍ତମାନ 3 ମାସ ହେଲାଣି, ଗୋଟେ ପୁଅଟେ ହେଇଛି ଠାକୁରଙ୍କ ଦୟାରୁ। ମନସ୍ଥ କଲି କାହିଁକିନା ମୁଁ ବି ଜଣେ, ମୋର ବି ମୁଁ ବି ଗୋଟେ ଦିବ୍ୟାଙ୍ଗ କହିବାକୁ ଗଲେ ଚଳେ, କାହିଁକିନା ଆଙ୍ଗୁଠି ମେସିନରେ କଟିଯାଇଥିଲା। ତାମିଲନାଡ଼ୁରେ କାମ କରୁଥିଲି ଘରୋଇ ଗୋଟେ କମ୍ପାନୀରେ, ସେତିକିବେଳେ କଟିଯାଇଥିଲା। ଯେହେତୁ ସେତେବେଳେ ମୁଁ ମାନେ ମୋ ମାନେ ତାଙ୍କ ଜାଗାରେ ମୋତେ ରଖିକି ମୁଁ ଭାବେ ଯେ ମାନେ ସେଭଳିଆ ଲୋକଙ୍କର କେଉଁ ଭଳିଆ ପରିସ୍ଥିତି, ତାଙ୍କର ବି ଗୋଟେ ମନ ଥିବ କି କ'ଣ ଭଲ ମନ୍ଦ। ସେ ଜାଗା ଦେଖିଲେ ମଣିଷ ଜୀବନ କିଛି ନୁହେଁ, ଆଜି ଅଛି କାଲି ନାହିଁ। ତ ସେଇ ଜିନିଷଟାକୁ ମୁଁ ନିଜର କଲି। ଆଉ
ଜଣେ ଦିବ୍ୟାଙ୍ଗ ଝିଅକୁ ବାହା ହେବା ପାଇଁ ଆଜିର ଯୁବପିଢ଼ି ଅମଙ୍ଗ ହେଉଥିବା ବେଳେ ଆଲୋକ କିନ୍ତୁ ସସ୍ମିତାକୁ ଭଲ ପାଇ ବିବାହ କରି ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ପାଇଁ ଆଲୋକଙ୍କ ଶାଶୁ ଶ୍ୱଶୁର ଓ ଗ୍ରାମବାସୀ ତାଙ୍କୁ ବେଶ୍ ପ୍ରଶଂସା କରୁଛନ୍ତି।
ହ୍ୟାଣ୍ଡିକ୍ୟାପ୍ ପିଲା, ପୋଲିଓ ହେଇଯାଇଛି। ଆଉ ମୋ ଝିଅ ଜୋଇଁ ସମସ୍ତେ ମିଶି ମାସିକି ଆକୁ ସମସ୍ତେ ସମାଧାନ କରନ୍ତି। ବହୁତ ଗେହ୍ଲା କରେ। ମୁଁ ଆକୁ 7ଟା ପୁଅର ତାକୁ ଗେହ୍ଲା କରେ, କେବେ କିଛି କହେନା। ତାର ମାଟ୍ରିକ ପାସ୍ କରିଛି, ବହୁ କଷ୍ଟରେ ଯାଇକି ହାମୁଡ଼ି ହାମୁଡ଼ି ପାସ୍ କରିଛି। ତା ଦେହଟା ଚାକିରି ହେଇଥିଲା ବି, ସେ ଚାକିରିଟା ନେଇଗଲେ, ମୋର କେହି ନଥିଲେ ବୋଲି। ଆଉ ବଳ ଆଉ ଇଏ ଝିଅ
କ'ଣ କେମିତି ବାହାଘର ଆରେଞ୍ଜ ହେଲା?
ଇଏ ଏମିତି ଭଲ ପାଇକି ଇଏ କରିକି ମୋ ଝିଅ ଜୋଇଁ, ବଡ଼ ଜୋଇଁ ଝିଅ କଟକରେ ଥାଆନ୍ତି। ସିଏ ମୋତେ ରୋଗ ବୈରାଗ ହେଲେ ମୋ ଝିଅ ନିଏ। ତା ବାପାକୁ ବି ନେଇକି ମୋ 2 3 ଜଣ ଯାକ ଅପରେସନ୍ କରିକି ଆଣିଛନ୍ତି। ଭଲ ହେଲାନି, ସକ୍ସେସ୍ ହେଲାନି। ଆଉ 2 ବର୍ଷ ହେଲା ଏ ଜୋଇଁ ଇଏ କରୁଛି। ମୋର ଜମି ନାହିଁ, ବାଡ଼ି ନାହିଁ, ଘର ଦ୍ୱାର କିଛି ନାହିଁ। ତାର ଖଟିଲେ ମଜୁରୀ ଆଣିକି ଆମକୁ ପୋଷିବ, ନହେଲେ ନାହିଁ।
କଟକରେ ରହୁଥିଲେ, ମୁଁ କଟକରେ ରହୁଥିଲି। କଟକରେ ରହିଲା ପରେ ସେ ଜଣେ ରାଜମିସ୍ତ୍ରୀ କାମ କରୁଥିଲେ। ଦେଖା ସାକ୍ଷାତ ହେଲା, ସେ ଝିଅ ଭଲ ତାକୁ ପାଇଲେ, ସେ ଜୋଇଁକି, ଜୋଇଁ ଝିଅକୁ ଭଲ ପାଇଲେ। ପାଇବା ପରେ ସେଠୁ ଆମ ଘରକୁ ଆସିକିରି ଘର ଦ୍ୱାର ଦେଖି ବିବାହର ପ୍ରସ୍ତାବ ଆମେ କଲୁ। ଝିଅ କହିଲା କି ମୁଁ କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ୍ କରିବି। କୋର୍ଟରେ ବି ଆମର ରେଜିଷ୍ଟ୍ରି ମ୍ୟାରେଜ୍ଟା ହେଇଛି। ଡିସେମ୍ବର 18 ତାରିଖ 18ରେ ବିବାହ ହେଲା। ହେଲା ପରେ ଜୋଇଁ ଭଲ ପାଇଲେ, ଅତି ଭଲ ପାଆନ୍ତି।
ଝିଅ ଆପଣଙ୍କର ଦିବ୍ୟାଙ୍ଗ।
ତେଣୁ ଆମକୁ ବି ପୋଷୁଛନ୍ତି, ପାଳୁଛନ୍ତି ଭଲ।
ସତରେ ଏ ଦୁହିଁଙ୍କୁ ଦେଖିଲେ ଲାଗେ ଯେମିତି ପ୍ରେମର ବାସ୍ତବ ସଂଜ୍ଞା କହୁଛି ଆଲୋକ ଓ ସସ୍ମିତାଙ୍କ ପ୍ରେମକାହାଣୀ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।